ଜଗତସିଂହପୁରରୁ ରଘୁନାଥପୁର ରାସ୍ତା ସାଜିଛି ମରଣଯନ୍ତା। ଜଗତସିଂହପୁର R&B ଅଧୀନରେ ଥିବା ଜଗତସିଂହପୁରରୁ ରଘୁନାଥପୁର ଦୀର୍ଘ 13 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ଜନସାଧାରଣ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରିଥାନ୍ତି। କିନ୍ତୁ 6 ମାସରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତାଟି ନିର୍ମାଣ କାର୍ଯ୍ୟ ନିମନ୍ତେ ଠିକାଦାର କାର୍ଯ୍ୟ ଆରମ୍ଭ କରିଛନ୍ତି, ହେଲେ ପୂର୍ଣ୍ଣାଙ୍ଗ ହୋଇନାହିଁ। ଠିକାଦାରଙ୍କ ମନ୍ଥର କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଅଣଓସାରି ରାସ୍ତା ସମ୍ପୂର୍ଣ୍ଣ ତଡ଼ା ହୋଇଛି। ରାସ୍ତା ସାରା ଆବଡ଼ା ଖାବଡ଼ା ମେଣ୍ଟାଲ ବିଛାଯାଇଛି। ଏଥିନେଇ ଜନସାଧାରଣ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ମାଣ କାର୍ଯ୍ୟର ସୂଚନା ଫଳକ ମରାଯାଇ ନାହିଁ କି ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟର ତଦାରଖ କରୁନାହାନ୍ତି। ଆବଡ଼ା ଖାବଡ଼ା ରାସ୍ତାରେ ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ଜନସାଧାରଣଙ୍କ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ କିମ୍ବା ଲୋକ ପ୍ରତିନିଧି କର୍ଣ୍ଣପାତ କରୁନାହାନ୍ତି। ଜଗତସିଂହପୁରରୁ ରଘୁନାଥପୁର ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜନସାଧାରଣ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ରାମଚନ୍ଦ୍ର ସାହୁ।
ଘର?
ସ୍ୱର୍ଗ ବ୍ରହ୍ମପୁର।
ଆଚ୍ଛା, ରଘୁନାଥପୁରରୁ ଗାନ୍ଧୀ ଛକ ଯେଉଁ ରାସ୍ତା ହେଇଛି, ସେ ରାସ୍ତା ବାବଦରେ କ'ଣ କହିଲେ?
ସେ ରାସ୍ତା ବିଭିନ୍ନ ଜାଗାରେ ପୋଲ ଭାଙ୍ଗିକିରି ବର୍ଷା ଦିନେ ତିଆରି ହେଉଛି। ଏ ଯେଉଁ ମେଣ୍ଟାଲ ଗୋଡ଼ି ପଡ଼ୁଛି, ଗାଡ଼ି ମୋଟର ସାଇକେଲ ଯାଇକିରି ଲୋକଙ୍କର ମୁଣ୍ଡ ଆଖି କଣା ହେଇଯାଉଛି। ତାପରେ ଗାଡ଼ି ମଟର ଯେଉଁ ଯିବା ଆସିବା ବ୍ୟବସ୍ଥା ରହୁଛି, ଲୋକ ପଡ଼ିକିରି ଖଣ୍ଡିଆ ମଣ୍ଡିଆ ହେଇଯାଉଛନ୍ତି। କାହା ଗାଡ଼ି ବିଲକୁ ଚାଲିଯାଉଛି, କିଏ ପଡ଼ିଯାଉଛି, ସ୍ତ୍ରୀ ଲୋକ ନଙ୍ଗଳା ହେଇକିରି ପଡ଼ୁଛନ୍ତି।
ସାଇକେଲ ଖଣ୍ଡେ ଯାଇପାରୁନାହିଁ।
ଆଉ ଏଇପରି ଦୁର୍ଦ୍ଦଶା ଏ ରାସ୍ତାର ଅବସ୍ଥା ହେଇଛି। ନେତାମାନେ ସବୁ ପଇସା ଖାଇ ଏଇଭଳି ଅବସ୍ଥା କରିଛନ୍ତି। ଆମେ।
ଆଜ୍ଞା, ମୋର ନାଁ ହେଉଛି MD Mumtaz.
ଘର?
ଘର ସମଙ୍ଗ ଖଜୁରିଆ 11 ନମ୍ବର ୱାର୍ଡ଼।
ଏ ରାସ୍ତାର ସମସ୍ୟା କ'ଣ ଆପଣଙ୍କର?
ମୁଁ ଦୀର୍ଘ 21 ବର୍ଷ ହେଲା ଏ ବାଟରେ ଯିବା ଆସିବା କରୁଛି ଜଗତସିଂହପୁର। ତେଣୁକରି ବହୁତ ଦିନ ପୂର୍ବ ଦିନ ଧରିକି ଏ ରାସ୍ତାଟା ସମ୍ମୁଖୀନ ଅବସ୍ଥା ବହୁତ ଖରାପ ଥିଲା। ବର୍ତ୍ତମାନ 6 ମାସ ହେଲା ରାସ୍ତା କାମଟି ଆରମ୍ଭ ହେଇଛି। ତେଣୁକରି 6 ମାସ ଭିତରେ କାମଟି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଏବେ ଯାଏଁ ପୂରଣ ହେଇନାହିଁ। ତେଣୁକରି ଆମେ ଚାହୁଁଛୁ ଏ ରାସ୍ତାଟି କାମଟି ତୁରନ୍ତ ଠିକ୍ ହଉ। ମୁଁ ଏତିକି କହୁଛି।
ମଉସା, ପରିଚୟ ଦେଲେ ଟିକେ।
ମୋର ନାଁ ହେଲା ଶ୍ରୀ ଭରତ ଚରଣ ସ୍ୱାଇଁ, ସମଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ୱାର୍ଡ଼ ସଭ୍ୟ।
ଏ ଯେଉଁ ରାସ୍ତା ନିର୍ମାଣ ହେଉଛି, ଏଇଟା ନିମ୍ନମାନର ହେଉଛି ଏବଂ 6 ମାସ ହେଲା ରାସ୍ତା ନିର୍ମାଣ ଅଧାପନ୍ତରିଆ ଅଛି। ଜନସାଧାରଣ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ କ'ଣ କହିବେ?
ହଁ, ମୁଁ କହିବାର କଥା ହେଉଛି, ଏଇ ଯେଉଁ ରାସ୍ତାଟି ବର୍ତ୍ତମାନ ଜଗତସିଂହପୁର ଠାରୁ ନେଇ ରଘୁନାଥପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା, ସିଏ ହେଉଛି 13 କିଲୋମିଟର ଏବଂ ଏ ରାସ୍ତାଟା ଏତେ ନିମ୍ନମାନର ହେଇଥିଲା ବା ଏତେ ଅସୁବିଧାର ଖରାପ ହେଇଥିଲା ରାସ୍ତାଟା, ଯାହାଫଳରେ ଯେତେବେଳେ ଗାଡ଼ି ଗୁଡ଼ା ଯାଉଥିଲା ଅନ୍ୟ ଗାଡ଼ି ଗୁଡ଼ାକ ସହଜରେ ପାସ୍ କରିପାରୁନଥିଲା। ତେଣୁ ଏଠିକାର ପବ୍ଲିକ ମାନେ କମ୍ପ୍ଲେନ୍ କରିବାରୁ ଏବଂ ପ୍ରତିବାଦ କରିବାରୁ କିଛି ଦିନ ପରେ ରାସ୍ତାଟିକୁ ଏମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏଠି ଯେଉଁ ରାସ୍ତାଟି କାମ ଚାଲିଛି, ସେ କାମଟି ଏତେ ନିମ୍ନମାନର ହେଇଛି, ଯାହାଫଳରେ ଆଜିକି ପ୍ରାୟ 3-4 ମାସ ହେବ ଏମିତି କାମଟା ଅଧା ହେଇକି ରହିଛି, ଗୋଡ଼ି ଉଠିଗଲାଣି। ଯେଉଁ ବାଇକ୍ରେ ଯେଉଁମାନେ ଯାଉଛନ୍ତି ବା ଯେଉଁମାନେ କାରରେ ଯାଉଛନ୍ତି, କାର ପଙ୍କଚର, ଗାଡ଼ି ପଙ୍କଚର ହେଉଛି ଏବଂ ଅନେକ ପଡ଼ି ଏଠି ଖଣ୍ଡିଆ ଖାବରା ହେଇକରି ମେଡ଼ିକାଲ ମଧ୍ୟ ଗଲେଣି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ୟା ପ୍ରତି ତୁରନ୍ତ ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ଯେତେ ଶୀଘ୍ର ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରନ୍ତୁ,
ସପ୍ତାହେ ଭିତରେ, ନହେଲେ ବସି।
ସୁଭାଷ ବେହେରା, ଡିଙ୍ଗେଶ୍ୱର ଘର, ପଳାଶୁଣୀ ପଞ୍ଚାୟତ। ଏଠି R&Bର ଗୋଟେ ରାସ୍ତା ଚାଲିଛି, ମାନେ ଏଭଳି ପ୍ରକାର ଏଠି ଗୋଟେ ଅବ୍ୟବସ୍ଥା ଭିତରେ ରାସ୍ତାକୁ କରିଚାଲିଛନ୍ତି। ଆପଣ ଗୋଟେ ଲୋକ ବର୍ତ୍ତମାନ ଜନ ଆନ୍ଦୋଳନ କରିବା ପାଇଁ ପ୍ରତିଶ୍ରୁତି ଦେଲେଣି ଏବଂ ଲୋକ ବି ଏକଜୁଟ ହେଲେଣି। ଗୋଟେ ରାସ୍ତାଟାକୁ ଗୋଟେ ପାର୍ଟ ପାର୍ଟ କରିକି କାମ କରିବା କଥା, ସେଇଟା ପାର୍ଟ ପାର୍ଟ ନ କରିକିରି ଗୋଟେ ଏକାବେଳେ ଖୋଳି ଦେଉଛନ୍ତି, ମନ ଇଚ୍ଛା କାମ କରୁଛନ୍ତି। ବିଭାଗୀୟ ଅଧିକାରୀ ଏଠି କେହି ଦେଖିବାର ନାହିଁ। ଏଠି ଗୋଟେ ଆମର ସାଇଡ଼୍ରେ ଗଛ କିଛି ଉଠିଥିଲା, ସେ ଗଛ ଗୁଡ଼ାକ ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଗଛ ଗୁଡ଼ା ନ କାଟିକିରି ସେ ରାସ୍ତାକୁ ତାଙ୍କ ଯେନେ ତେନେ ଉପାୟରେ ରାସ୍ତା କରିନେଇ ସେମାନେ ବିଲ୍ କରିନେଇ ପଳେଇଯିବା ଯୋଜନାରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏଗୁଡ଼ାକ ତାକୁ ବିଭାଗୀୟ ଅଧିକାରୀମାନେ ତଦାରଖ ନ କରିବେ, ଗୋଟେ ବ୍ୟାପକ ଜନ ଆନ୍ଦୋଳନ ସେଠି ସୃଷ୍ଟି ହେବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.